ହ୍ୟାଲୋ ମୋହର ପ୍ରିୟମାନେ, ମୁଁ ହେଉଛି ଆପଣମାନଙ୍କ ଭାଇ ତ୍ରିଲୋଚନ। ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସୁ ଆମ୍ଭେ ଏକ ନୂତନ ବିଷୟକୁ ଜାଣିବା। ଏପରି ଏକ ସମୟ ଆସିବ ଯେ ପୃଥିବୀରେ ପ୍ରେମ ଲୁପ୍ତ ହୋଇଯିବ, ଆଉ ସେତେବେଳେ ଗୋଟିଏ ସତ୍ୟ ବ୍ୟବସ୍ଥା ଏକ ଦେଖାଣିଆ ହୋଇ ରହିଯିବ। କ'ଣ ଏହା ଆପଣମାନଙ୍କୁ ଶୁଣିଲା ପରେ ଜଣାଶୁଣା ଲାଗୁଛି କି? ଆଉ ପ୍ରଭୁ କହିଥିଲେ, ଗୋଟିଏ ସମୟ ଆସିବ, ଲୋକେ ମୁଖ ଦ୍ୱାରା ଉପାସନା କରିବେ, ହୃଦୟରୁ ନୁହଁ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏହି ସମୟରେ ଏକ ପ୍ରକାର ପରିବର୍ତ୍ତନର ପଥ ଅଛି। ଧ୍ୟାନ ଦେଇ ଶୁଣନ୍ତୁ। ଏହି ସମୟରେ ଯୀଶୁ ଏକ କଥା କହିଥିଲେ ଆଉ ସେ ଏକ କଥା ଦେଇଥିଲେ ମଧ୍ୟ, ସେ ପୁନର୍ଜୀବିତ ହେବେ। ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଯେପରି କଥା ଦେଇଥିଲେ ସେହିପରି ପୁନର୍ଜୀବିତ ହେବେ। ଆଉ ସେ କୌଣସି ସ୍ଥାନରେ ନୁହଁ, କୌଣସି ମନ୍ଦିର ମଧ୍ୟରେ ନୁହଁ, ଗିର୍ଜା ଗୃହରେ ନୁହଁ, ଶକ୍ତିଶାଳୀ ଧାର୍ମିକ ନେତାମାନଙ୍କ ମଧ୍ୟରେ ନାହିଁ, କିନ୍ତୁ ତାହାଙ୍କ ଆତ୍ମା ସେଠାରେ ବିଚରଣ କରିବ ଯେଉଁଠାରେ କି ଧର୍ମ କେବେ ମଧ୍ୟ ପହଞ୍ଚି ପାରିବ ନାହିଁ। ଏତେବେଳେ ଆମ୍ଭମାନଙ୍କୁ ବାକ୍ୟ କହେ, ଆଉ ସେହି ସମୟରେ ପ୍ରଭୁ ଅଭିମାନରେ ଆମ୍ଭମାନଙ୍କୁ ଦେଖିବେ ନାହିଁ, କିନ୍ତୁ ଭଙ୍ଗା ହୋଇଥିବା ଦେଖିବେ। ସେହି ସମୟରେ ଆମ୍ଭେମାନେ ପରମେଶ୍ୱରଙ୍କୁ ଅଗ୍ନି ରୂପରେ ଜାଣିବା। ଆଉ ସେହି ଅଗ୍ନି କ'ଣ? ସେହି ଅଗ୍ନି ହେଉଛି ଜାଗ୍ରତର ଅଗ୍ନି ଆଉ ଆଧ୍ୟାତ୍ମିକ ପରିବର୍ତ୍ତନର ଅଗ୍ନି।